ପିଲାମାନେ, ଆଜି ଆମେ ପଢ଼ିବା ଦରଖାସ୍ତ। ପଢ଼ିବା, ଜାଣିବା, ଲେଖିବା, ଶିଖିବା। ଦେଖ, ପ୍ରଥମେ ପ୍ରଧାନ ଶିକ୍ଷକଙ୍କ ପାଖକୁ କେମିତି କ'ଣ ଚିଠି ଲେଖାଯାଏ ତୁମମାନଙ୍କୁ କହିଦେଉଛି। ହେଲା ପିଲାମାନେ? ଦେଖ, ମାନନୀୟ ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷକ, ଗୋଖଣୀ ପ୍ରାଥମିକ ବିଦ୍ୟାଳୟ, ଗୋଖଣୀ, ରାଜନଗର ମହୋଦୟ ସମୀପେଷୁ। ବିଷୟ ହେଉଛି ଗୋଟିଏ ଦିନ ଛୁଟି ମଞ୍ଜୁର ନିମନ୍ତେ। ବୁଝିପାରିଲ? ଗୋଟିଏ ଦିନ ଛୁଟି ମଞ୍ଜୁର ନିମନ୍ତେ ତୁମେ ଦରଖାସ୍ତଟି ଲେଖୁଛ ପ୍ରଧାନ ଶିକ୍ଷକଙ୍କ ପାଖକୁ। ନିବେଦନର ଅଭିପ୍ରାୟ ଏହିକି ଯେ ମୁଁ ଭାବଗ୍ରାହୀ ପଢ଼ିଆରୀ, ପଞ୍ଚମ ଶ୍ରେଣୀର ଛାତ୍ର। ମୁଁ ଗତକାଲି ତା 18/1/2022 ତାରିଖରେ ଅସୁସ୍ଥ ଥିବାରୁ ମୁଁ ମୋ ଶ୍ରେଣୀରେ ଅନୁପସ୍ଥିତ ଥିଲି। ଏଣୁ ବିନୀତ ଅନୁରୋଧ କରେ କି ଆପଣ ଉକ୍ତ ଦିନଟିକୁ ଛୁଟି ମଞ୍ଜୁର କଲେ ମୁଁ ଆପଣଙ୍କ ନିକଟରେ ଚିରୋପକୃତ ହେବି। ଇତି ଆପଣଙ୍କର ଆଜ୍ଞାଧୀନ ଛାତ୍ର ଭାବଗ୍ରାହୀ ପଢ଼ିଆରୀ, ଶ୍ରେଣୀ ପଞ୍ଚମ। ବାଁ ପଟେ ରଖିଲି ସ୍ଥାନ ଗୋଖଣୀ, 18/1/2022। ଦେଖ, ଏଠି ବି ଆମେ ଲେଖିପାରିବା ପ୍ରେରକ, ବାଁ ସାଇଡ଼୍ରେ ପ୍ରେରକ, ଡାହାଣ ସାଇଡ଼୍ରେ ପ୍ରାପ୍ୟେଷୁ। ପ୍ରେରକ ମାନେ ଯିଏ ପଠେଇଲା, ପ୍ରାପ୍ୟେଷୁ ମାନେ ଯିଏ ପାଇବ। ବୁଝିପାରିଲ ପିଲାମାନେ? ମନେକର ମୁଁ ଏଠି ଲେଖିଲି ଭାବଗ୍ରାହୀ ପଢ଼ିଆରୀ, ତୁମେ ତୁମ ନାଁ ଲେଖିବ। ମୁଁ ଏଠି ଗୋଖଣୀ ଲେଖିଲି, ଯେଝା ନାଁ ତୁମେ ଯେଝା ଗାଁ ନାଁ ଯେଝା ଲେଖିବ। ତାପରେ ଗୋଟେ କଥା ଦେଖ, ଇଏ ପ୍ରଥମ ହେଡ଼ିଙ୍ଗ ମେନ୍ ମାନନୀୟ ଆଉ ମହୋଦୟ ସମୀପେଷୁ, ଏଇଟା ବି ଅଲଗା ଦରଖାସ୍ତରେ ବି ଲେଖାଯାଇପାରିବ। ମନେକର ପ୍ରଧାନ ଶିକ୍ଷକଙ୍କ ପାଖକୁ ନ ହେଇକିରି ମନେକର କେନ୍ଦ୍ରାପଡ଼ା ରାଜନଗର କି କୌଣସି ଗୋଟେ ଶିକ୍ଷା କେନ୍ଦ୍ର ପାଖକୁ ମୁଁ ପଠାଉଛି, କ'ଣ ଲେଖିବ? ଶ୍ରୀଯୁକ୍ତ ନିର୍ଦ୍ଦେଶକ, ରାଜ୍ୟ ଗଣଶିକ୍ଷା ବିଭାଗ, ଭୁବନେଶ୍ୱର। କ'ଣ ଲେଖିବ? ଶ୍ରୀଯୁକ୍ତ ନିର୍ଦ୍ଦେଶକ, ରାଜ୍ୟ ଗଣଶିକ୍ଷା ବିଭାଗ, ଭୁବନେଶ୍ୱର। ଏଇ ଇଣ୍ଟ୍ରୋଡକ୍ସନ୍ ମେନ୍ ରହିବ, ମାନନୀୟ ରହିବ, ମହୋଦୟ ସମୀପେଶ ରହିବ, କିନ୍ତୁ ମଝିରେ ଚେଞ୍ଜ ହେବ କାହା ପାଖକୁ ପଠାଉଛ। ମନେକର ଏଇଟା ପ୍ରଧାନ ଶିକ୍ଷକଙ୍କ ପାଖକୁ ନ ପଠେଇ ମନେକର ପଠେଇବ ଭୁବନେଶ୍ୱର, ଲେଖିବ ଶ୍ରୀଯୁକ୍ତ ନିର୍ଦ୍ଦେଶକ, ରାଜ୍ୟ ଗଣଶିକ୍ଷା ବିଭାଗ, ଭୁବନେଶ୍ୱର। ଏକା କଥା। ସବୁବେଳେ ପିଲା ମନେ ରଖିବ, ମାନନୀୟ ଲେଖିକିରି କମା ଦେବ, ମହୋଦୟ ଲେଖି କମା ଦେଇ dot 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 ସମୀପେଷୁ। ଏମିତି ଇଣ୍ଟ୍ରୋଡକ୍ସନ୍ ମେନ୍ ଆଉ ଲାଷ୍ଟଟା ମେନ୍ ଦେବ। ମଝିରେ ତୁମେ ଯେଉଁ ବିଷୟ ପାଇଁ ଲେଖିଛ ସେଇ ବିଷୟର ଆଲୋଚନା ଟିକେ କରିବ। ଦେଖ, ଏଠି ସ୍ଥାନ ଲେଖିବ, ବୁଝିପାରିଲ? ଏଠି ସ୍ଥାନ ଗୋଖଣୀ ମୁଁ ଲେଖିଲି, ସ୍ଥାନ ତମ ଗାଁ ଲେଖିବ। ମୁଁ ଡେଟ୍ 18/1/2022 ଲେଖିଲି, ତୁମେ ଡେଟ୍ ଯେଉଁ ଡେଟ୍ରେ ଲେଖିଥିବ ସେଇ ଡେଟ୍ ଚେଞ୍ଜ କରିବ। ଏଇପଟରେ ହେଉଛି ପ୍ରେରକ, ବାଁ ସାଇଡ଼୍ରେ ଏଇପଟେ ହେଉଛି ପ୍ରାପ୍ୟେଷୁ। ପ୍ରେରକ ଯିଏ ପଠେଇଲା, ପ୍ରାପ୍ୟେଷୁ ଯିଏ ପାଇବ। ବୁଝିପାରିଲ ପିଲାମାନେ ଦରଖାସ୍ତ କେମିତି ଲେଖାଯାଏ? ତାର ଇଣ୍ଟ୍ରୋଡକ୍ସନ୍ ଦେଲି ଫାଷ୍ଟରୁ ଲାଷ୍ଟ, ମଝିରେ କ'ଣ ସବୁ ରହିବ ଜାଣିପାରିଲ? ବିଷୟବସ୍ତୁର ନାଁ ରହିବ। ତାପରେ ବାହାଘର ଭୋଜି ପାଇଁ ହେଉ, ଯାହା ପାଇଁ ହେଉ, ଦେହ ଅସୁସ୍ଥ ହେଉ କି କେଉଁ ମାମୁଁ ଘରକୁ ଗଲ, ଇଣ୍ଟ୍ରୋଡକ୍ସନ୍ ଆଗେ ମେନ୍। ପ୍ରଥମ ହେଉଛି ଇଣ୍ଟ୍ରୋଡକ୍ସନ୍, ମାନନୀୟ ମହୋଦୟ ସମୀପେଷୁ ଇଣ୍ଟ୍ରୋଡକ୍ସନ୍ ରହିଲା, ପ୍ରେରକ ପ୍ରାପ୍ୟେଷୁ ରହିଲା, ତାପରେ ମଝିରେ ତୁମର ଯେଉଁ ବିଷୟ ଲେଖିବ। ବୁଝିପାରିଲ ପିଲାମାନେ? ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବ।